ଧାରୁଆ ଅସ୍ତ୍ରରେ ନିଜ ଯୌନାଙ୍ଗକୁ କାଟିଦେଲା ଯୁବକ, ଅଞ୍ଚଳରେ ଚର୍ଚ୍ଚା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୂଡ଼ାପାଲି ଗାଁରେ ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ ନିଜ ଯୌନାଙ୍ଗକୁ ଧାରୁଆ ଅସ୍ତ୍ରରେ କାଟିଲେ ଯୁବକ। ଯୁବକର ନାଁ ପୁରୁଷୋତ୍ତମ କୁମୁରା। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ଚୂଡ଼ାପାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ଚେତାଶୂନ୍ୟ ଅବସ୍ଥାରେ ଥିବାବେଳେ ତାଙ୍କ ଗୋଡ଼ରେ ଶିକୁଳି ବନ୍ଧା ହୋଇଛି। ଗତ କିଛି ଦିନ ହେଲା ଯୁବକର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ପୁରୁଷୋତ୍ତମ ଭଇଁସା କଲେଜର ଛାତ୍ର ଥିବା ଜଣାପଡ଼ିଛି। ତେବେ କୌଣସି କାରଣକୁ ନେଇ ସେ ଚିନ୍ତିତ ରହୁଥିଲେ। ଗତ କିଛିଦିନ ହେଲା ମାନସିକ ସନ୍ତୁଳନ ହରାଇ ବସିଥିବା ନେଇ ପରିବାର ଲୋକେ ବାହାରକୁ ଛାଡୁନଥିଲେ। ତେବେ ଆଜି ପୁରୁଷୋତ୍ତମ ଗାଁ ନିକଟସ୍ଥ ନାଳରେ ଯୌନାଙ୍ଗ କାଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ନେଇ ପରିବାର ଲୋକେ ଖବର ପାଇବା ପରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରେମଜନିତ କାରଣରୁ ସେ ଚିନ୍ତିତ ହୋଇ ମାନସିକ ସନ୍ତୁଳନ ହରାଇଥିବା ଚର୍ଚ୍ଚା ହେଉଥିବା ବେଳେ ପରିବାର ଲୋକେ ଖଣ୍ଡନ କରିଛନ୍ତି। ଡାକ୍ତର ରକ୍ତସ୍ରାବ ଯୋଗୁଁ ଅବସ୍ଥା ଗୁରୁତର ଥିବା କହିଛନ୍ତି। ଜଣେ ଯୁବକ ନିଜ ଯୌନାଙ୍ଗ କାଟିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ପ୍ରଶ୍ନ ଉଠିଛି, ତେବେ ଜଣେ ଯୁବକ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ସେ କିପରି ତାଙ୍କ ଯୌନାଙ୍ଗ କାଟିଲେ ନା ଅନ୍ୟ କେହି କାଟି ଦେଇଛି, ତାହାକୁ ନେଇ ପରିବାର ଲୋକେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। Bureau report, Mircha news.
ମୁଁ ସନ୍ନ ବରିହା ଆଜ୍ଞା, ବରିହା ଲୋକ। ସେ ତାର କୁମରା ଲୋକ, ସେ ଗଣ ଲୋକ।
କେମିତି କାଟିଦେଲା?
ହେଁ।
କେମିତି ତାର ଏକ ଦ୍ୱାର କାଟିଦେଲା?
କାଁ କରବ ଆଜ୍ଞା, ସେ ତାର ମାଇଣ୍ଡ ଟିକେ ଠିକ୍ ଗଲା ମାଡ଼େ ଧରିଥିଲୁ ଆର୍ ପଲେଇଗଲା ଜୋର ଖଣ୍ଡକେ। ହଏ, ଆର୍ କାଟିଦେଲା।
ସେ ଗୋଟେ ଗଲେ ଭଲ ପାଉଥିଲା କାହିଁକି?
ନାଇଁ ଆଜ୍ଞା।
ବିହା ଠିକ୍ ହେଇଥିଲା?
ନାଇଁ, ଏ ବିହା ବି ନାଇଁ କରେ। ଏଇଟା ତାର ମାଇଣ୍ଡ ଟିକେ ଦୁସରା ହେଇଗଲା ବୋଲେ ବିହା ବର୍ପଣ ଏଇଟା କରବାର୍ ନି କରବାର୍ ତା। ହଏ, ଏଇଟା ଏଇ ବର୍ଷ ଏଇଟା ପଢ଼ୁ ହେଲା, ଆମେ ଭଇଁସା କଲେଜରେ ଲେଖି ଦେଇଥିଲୁ। ହଏ, ତାର ବାପା ଖରାପ ହେଲା ଦିନୁ ମୁଇଁ ତାହାକେ ସମ୍ଭଲଉଛେଁ।
ସେ କାହିଁକି ଏନ୍ତା କଲା? ଆଗରୁ ତ ଠିକ୍ ଥିଲା।
ଏଟା ଭଗବାନ କାଣା କଲେ ଯେ ଆମେ କିଏ ନି ଜାଣିପାରୁ। ମା ଗଲା ନି ଜାନି, ଆମେ ଭାଇ ଗଲା କିଏ ନି ଜାଣିପାରିଲୁ।
ବିହା ନେଇକିରି କାଣା ସେ ବିହା ବି ବୋଲୁଥିଲା ପରେ?
ନାଇଁ, ହେ କଥା ନାଇଁ ଆଜ୍ଞା, ଏଟା ମିଛ୍ କଥା। ଏଟା ବିହା ହେବାର କଥା ନି ପୁରା ହେତ୍କି ଦିନ ଆମକୁ କହିବାର। ବିହା କରିମି ବୋଲିଦେଲେ ବିହା କରିଦେଇଥିଲୁ। ହଏ।
ବାନ୍ଧିକିରି କେନ୍ତା ରଖିଛ କୋଉଠି?
ଆଜ୍ଞା, ଏ ଘରୁ ଶୋଇଥିବାରୁ, ଖଟେ ଶୋଇଥିବାରୁ ଉଡ଼ି ଦିଏ, ସେଥିଲାଗି ତାର ମାଇଣ୍ଡ ଇଆଡ଼େ ସିଆଡ଼େ ହେଲା ନ ବୋଲେ ବେନ୍ଧି ଦେଇଛୁ।
ସେ କାହିଁକି କାଟିଲି ବୋଲୁଛି ତାର ଏକ ଦ୍ୱାର କାହିଁକି କାଟିଲି?
ହେଟା ଗଲା ମୁଇଁ ଗଲା ନି ଜାଣିପାରି ଆଜ୍ଞା। ଆଉ ମୁଇଁ ଯାଇଥିଲି କାମ କରି ପାଟନାଗଡ଼, ଆଇଲି ଏନ୍ତା ସେନ୍ତା ବୋଇଲେ ଯେ ହେଟା ଯେଉଁ ନଉ ବୋଇଲେ ହେଟା ଧରିକରି ଏନି କାଁଥି କାଢ଼ିଲେ ଯେ ମୁଇଁ ଗଲାନି ସୋର ପାଇଁ। ହଏ, କାଇଁ ଅସତ କଥା କମି ଉଙ୍କାତି କାଢ଼ଲା ଢିଙ୍କାତି କଲା ବୋଲେ।
ବୋଲେ ଏବେ କେମିତି ଆଣିଛ?
ଆଁ?
ଏବେ କେମିତି ଆଣିଛ?
ଏଇଟା ହେନୁ ବୋଲା ଏଇ ପାଟନାଗଡ଼, ଏଇଟା ଆମ ଚୂଡ଼ାପାଲିକେ ନେନୁ, ଚୂଡ଼ାପାଲିନୁ ଆଡ଼ମିଟ୍ କଲୁ ଏନୁ।
ଡକ୍ଟର କେମିତି କାଟିଛି ବୋଇଲେ?
ହେନା ନି କିଛି କହି, ଖାଲି ଦେଖିଲେ ଆର୍ ଯ ତମେ ବଲାଙ୍ଗୀର ଯାଅ ବୋଲି। ହଏ, କିଛି କେନ୍ କଥା ନି କହି।
କେତେ ବନେ କାଟିଛି କି ଟିକେ?
ଟିକେ ଯାକ କାଟିଛି। ହଁ, ଉପର ରଜର।
ଟିକେ କାଟିଛେ?
ହଁ।
ବନେ ଟିକେ କାଟିଛେ କି କମ୍ କାଟିଛେ?
କମ୍ କାଟିଛି।
ରେଜର ଫେଜର କାଟି ଦେଇଛି?
ହଏ।
କାହିଁକି କାଟିଥିବା ଆଉ ଲାଗୁଛି?
ହଏ, କାଁଥି କାଟିଲା ଯେ ଏଟା ଟିକେ ବ୍ଲଡ଼ ବାହାରୁଛି। ହଁ।
ଆଗରୁ ବି ଏନ୍ତା କଲା ନା କେବେ?
ନାଇଁ ଆଜ୍ଞା, କେବେ ଅସତ କାଇଁ କହମା, କେବେ ନି ବହୁତ।